କି ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ନା मैं ଖାଉଙ୍ଗା ନା ଖାନେଦୁଙ୍ଗା। IT ବିଭାଗ ଏବଂ ସେକ୍ରେଟାରୀ ବିଶାଲ ଦେବ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମିଶି ଗୋଟେ 1000 କୋଟି ଟେଣ୍ଡର କଲେ। କୋଉ ଟେଣ୍ଡର କଲେ? ଏଆଇ କ୍ଲାସରୁମ୍ ପାଇଁ, ଡେଭଲପ ପାଇଁ। କୋର୍ଟରେ କେସ୍ ଚାଲିଛି, ଗୋଟେ ସୋସାଇଟି କେସ୍ କରିଛନ୍ତି। କେସ୍ ପାଇଁ ଏଟା ଆଜି ହୋଲ୍ଡ ହେଇକି ଅଛି। କିନ୍ତୁ ତମର ତ ଭିତ୍ତିଭୂମି ନାହିଁ। ତ ମନ୍ତ୍ରୀ କହୁଛନ୍ତି ଆମର ଏ ଟିଚର ପ୍ରସ୍ତୁତ ହେଇନାହାନ୍ତି, ତମର ଏଠି କ୍ଲାସରୁମ୍ରେ ଡେସ୍କ, ଟେବୁଲ, ଡେସ୍କ ନାହିଁ, ଏଠି ବିଜୁଳି ପହଞ୍ଚି ପାରିନି ସ୍କୁଲ ମାନଙ୍କ, ରୁରାଲ ସ୍କୁଲ ମାନଙ୍କରେ ଅଧିକାଂଶ ହାଇ ସ୍ପିଡ ଇଣ୍ଟରନେଟ୍ ପହଞ୍ଚି ପାରି ନାହିଁ। ତାହେଲେ ଏତେ ହଜାର କୋଟି ଇନଷ୍ଟ୍ରୁମେଣ୍ଟ କ'ଣ ଲାଗିବ? କ'ଣ ଖର୍ଚ୍ଚ ହବ? ହଜାର କୋଟି ଇନଷ୍ଟ୍ରୁମେଣ୍ଟ କ'ଣ ତମ ଖାଇବା ପାଇଁ, ଦୁର୍ନୀତି ହେବା ପାଇଁ ବାଟ ଫିଟଉଛି ତମମାନେ? ୟା ଉପରେ ଇନକ୍ୱାରି ହେବାର ନିହାତି ଆବଶ୍ୟକତା ଅଛି ଏବଂ ବିଶାଲ ଦେବ ଏବଂ ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍କୁ ଇନକ୍ୱାରି ବସାଇବାର ଆବଶ୍ୟକତା ଅଛି। କାରଣ ଲୋକଙ୍କ ଝାଳ ବୁହା ଟ୍ୟାକ୍ସ ପଇସାକୁ ବାଟବଣା ନ କରାଯାଉ। ସରକାର କା ମାଲ ଦରିଆ ମେଁ ଡାଲ ଭଳି ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ସରକାର, ସେଥିରେ ନିବୃତ୍ତି ରହିବା ଆବଶ୍ୟକତା ଅଛି। ନାଇଁ, ୟା ପରେ ବହୁ ସଂସ୍ଥା ଏଥିରେ ସାମିଲ ହେଇଛନ୍ତି। ପ୍ରଥମେ ଯେଉଁ ବିଡିଂ ହେଇଛି, ମାନେ ଏଲୱାର ସାମିଲ ହେଇଛନ୍ତି, ସେଥିରେ ଏଇ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ ଆଗରେ ଅଛି। ଯାହା ଆମ ପାଖରେ ଖବର ଅଛି, ସରକାର ତାଙ୍କୁ ଦେବା ପାଇଁ ଚାହିଁ ବସିଛନ୍ତି। ଏ ସଂସ୍ଥା ବ୍ଲାକଲିଷ୍ଟ ସଂସ୍ଥା, ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ହାଇଦ୍ରାବାଦ ତାଙ୍କ ନାଁରେ କେସ୍ ଚାଲିଛି। ଆପଣ ଇଣ୍ଡିଆନ ଏକ୍ସପ୍ରେସ ଦେଖନ୍ତୁ, ହାଇଦ୍ରାବାଦ ତାଙ୍କ ଡାଇରେକ୍ଟ ଆରେଷ୍ଟ ମଧ୍ୟ ହେଇଛନ୍ତି, ତାଙ୍କର କେସ୍ ଚାଲିଛି। ଶହ ଶହ କୋଟି ଟଙ୍କା ତାଙ୍କର କେସ୍ ତାଙ୍କ ନାଁରେ ହେଇଛି, ଦୁର୍ନୀତି ହେଇଛି ବୋଲି। ଦୁର୍ନୀତିର ଯଦି ଏଭଳିଆ ସଂସ୍ଥା ଆପଣ ଦେଖିବେ, ଏସ୍ଆଇ କେଳେଙ୍କାରୀରେ ଏଇଭଳିଆ ସଂସ୍ଥାମାନଙ୍କୁ ପୁରେଇଥିଲେ, ଜେଇ ଅମିନ ପରୀକ୍ଷାରେ ଏଇଭଳିଆ ସଂସ୍ଥାକୁ ପୁରେଇଥିଲେ। ଆପଣ ଦେଖିଥିବେ, ଆ ପୂର୍ବରୁ ଏସ୍ସି ଏସ୍ଟି ପିଲାଙ୍କର ବିକାଶର କାମ ପାଇଁ ପୁରେଇଥିଲେ। ସବୁ ଜାଗାରେ ମାନେ ଫେଲର ହେଇଛନ୍ତି, ସବୁ ଜାଗାରେ ଦୁର୍ନୀତିର ବାସ୍ତବ ସାମ୍ନାକୁ ଆସିଛି। ଆଜି ଏଭଳି ସଂସ୍ଥାମାନଙ୍କୁ କାହିଁକି ଆପଣ ବିଡିଂରେ ଆଣୁଛନ୍ତି, ଟେଣ୍ଡର ବିଡିଂରେ? ଆଉ ଯାହା ଆମ ପାଖରେ ତଥ୍ୟ ଅଛି, ସରକାର ତାଙ୍କୁ ହିଁ ଟେଣ୍ଡର ଦେବେ, ଯୋଉଥିପାଇଁ ଆଜି ହାଇକୋର୍ଟରେ କେସ୍ ଚାଲିଛି। ଯୋଉ ସ୍ୱଚ୍ଛତା ଥାନ୍ତା, ହାଇକୋର୍ଟରେ କେସ୍ ଚାଲିନଥାନ୍ତା। ନିଶ୍ଚିତ ଆମେ ଆଜି ସରକାରକୁ ସଚେତନ କରୁଛୁ, ଚେତାଉଛୁ ମଧ୍ୟ, ଆପଣ ଏଭଳିଆ ଦୁର୍ନୀତିରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଦୁର୍ନୀତି କରିବାକୁ ଯେଉଁ ଅଫିସର ମାନେ, ଯେଉଁ ମନ୍ତ୍ରୀମାନେ ଆଗକୁ ଆସିଛନ୍ତି, ତାଙ୍କ ଉପରେ ଦୃଢ଼ ଇନକ୍ୱାରି କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଏ ଘଟଣାରେ ଯୁବ କଂଗ୍ରେସ ଆଗାମୀ ଚୁପ୍ ବସିବ ନାହିଁ। ବିଜେପି ସରକାର ଆସିଲା ପରେ ସବୁବେଳେ ଗୋଟେ ନାରା ଦେଇକି ଆସିଛି କି ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ନା मैं ଖାଉଙ୍ଗା ନା ଖାନେଦୁଙ୍ଗା। ଏବଂ ଓଡ଼ିଶାରେ ବିଜେପି ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର କହିଛନ୍ତି, ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ କି ଲୋକଙ୍କର ଝାଳବୁହା ଅର୍ଥକୁ ବାଟବଣା କରିବା ଦିଆଯିବ ନାହିଁ। କିନ୍ତୁ ଆପଣ ଦେଖିବେ, ବାରମ୍ବାର ଅଭିଯୋଗ ହେଉଛି, ବ୍ଲାକ୍ ଲିଷ୍ଟ ସଂସ୍ଥାମାନଙ୍କୁ ଆଣି ପୂରେଇକି ଦୁର୍ନୀତି କରାଯାଉଛି। ଏସ୍ଆଇ ଏକ୍ଜାମ କେଳେଙ୍କାରୀ ବ୍ଲାକ୍ ଲିଷ୍ଟ ସଂସ୍ଥାକୁ ଦେଇକି ଯେଉଁଭଳି ଭାବରେ ପିଲାଙ୍କ ଭବିଷ୍ୟତ ଖେଳ ଖେଳାଗଲା, ଆର୍ଆଇ ଅମିନ କଥା ହଉ, ଏସ୍ସି ଏସ୍ଟି ପିଲାଙ୍କର ଅର୍ଥ ହଉ, ଏ କଥା ବାରମ୍ବାର ହେଲେ ମଧ୍ୟ ସରକାର କାହିଁକି ତତ୍ପର ନାହାନ୍ତି? ଆଜିର ଘଟଣା ଆପଣଙ୍କୁ କହିଦେବାକୁ ଚାହୁଁଛୁ ଆମେ, ଓଡ଼ିଶା ସରକାର ତରଫରୁ ଓକାକ 5370 AI power virtual classroom ପାଇଁ ଗୋଟେ ଟେଣ୍ଡର କଲେ କି 5370 ସ୍କୁଲରେ ଏଆଇ କ୍ଲାସରୁମ୍ ହବ, ପିଲାମାନେ ଡେଭଲପ୍ କରିପାରିବେ ବୋଲି। କିନ୍ତୁ ୟାକୁ ସ୍ୱାଗତ ବୋଲି କହିବୁ, ସ୍ୱାଗତ ପଦକ୍ଷେପ। କିନ୍ତୁ କାନ୍ଥ ନଥାଇ ଛାତ ଭଳି ଅବସ୍ଥା ସୃଷ୍ଟି ହେଇଯାଇଛି। ଯାହା ଏଆଇ କ୍ଲାସରୁମ୍ ପାଇଁ ଆବଶ୍ୟକତା, ହାଇ ସ୍ପିଡ ନେଟ୍ ହଉ କି ଟିଚର ଆବଶ୍ୟକତା ହଉ କି ତାର କ୍ରାଇଟେରିଆ ଯାହା ଅଛି, ଆଜି ଯାଏଁ ଓଡ଼ିଶାରେ ତାକୁ ଫୁଲଫିଲ୍ ପୂରଣ ହେଇପାରି ନାହିଁ। ଆପଣ ଦେଖିବେ, ଓଡ଼ିଶାର 20,000 ସ୍କୁଲରେ ଆଜି ଯାଏଁ ଟେବୁଲ ଡେସ୍କରେ ପିଲାମାନେ ତଳେ ବସି ପାଠ ପଢୁଛନ୍ତି। 80% ସ୍କୁଲରେ ଅଧାରୁ ଅଧିକ ଶିକ୍ଷକ ନାହାନ୍ତି। 1500 ସ୍କୁଲରେ ବିଜୁଳି ବ୍ୟବସ୍ଥା ପହଞ୍ଚି ପାରି ନାହିଁ। ଇଣ୍ଟରନେଟ ସୁବିଧା ଆଜି ଗାଁ ଗହଳିରେ ପହଞ୍ଚି ପାରି ନାହିଁ ସ୍କୁଲ ମାନଙ୍କରେ। ଆପଣ ଦେଖିବେ, 30% ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି।
ଏବଂ ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭାର ସାଂସଦ ସୁଲତା ଦେଓ ରାଜ୍ୟସଭାରେ ପ୍ରଶ୍ନ ପଚାରିଥିଲେ, କେତେ ଜଣ ଏଆଇ ଶିକ୍ଷକ ପ୍ରସ୍ତୁତ ହେଇଛନ୍ତି? ତାଙ୍କ ଉତ୍ତରରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଇଥିଲେ, ଏ ଯେ ପ୍ରସ୍ତୁତ ହେଇନାହାନ୍ତି, ପ୍ରସ୍ତୁତି ଚାଲିଛି। କିନ୍ତୁ ଏଇ ଭିତରେ ଗୋଟେ 1000 କୋଟି ଟଙ୍କାର ଟେଣ୍ଡର IT ବିଭାଗ ଏବଂ ସେକ୍ରେଟାରୀ ବିଶାଲ ଦେବ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମିଶି ଗୋଟେ 1000 କୋଟି ଟେଣ୍ଡର କଲେ। କୋଉ ଟେଣ୍ଡର କଲେ? ଏଆଇ କ୍ଲାସରୁମ୍ ପାଇଁ, ଡେଭଲପ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।